ବର୍ତ୍ତମାନର ବଡ଼ ଖବର, ଆଇଏଏସ ସୁଜାତା କାର୍ତିକେୟନ ନେବେ ଭିଆରଏସ। ଭିଆରଏସ ନେଇ କେନ୍ଦ୍ରକୁ ଆବେଦନ କରିଥିବା ହେଉଛି ଚର୍ଚ୍ଚା। ମିଶନ ଶକ୍ତି ଦାୟିତ୍ୱରେ ଥିଲାବେଳେ କରିଥିଲେ ଅନିୟମିତତା। ବର୍ତ୍ତମାନର ବଡ଼ ଖବର, 2024 ନିର୍ବାଚନରେ ଅଫିସର ହୋଇ ରାଜନୀତିରେ ସୁଜାତା ଥିଲେ ସକ୍ରିୟ। ନିର୍ବାଚନରେ ବିଜେଡିର ପରାଜୟ ହେବାରୁ ସୁଜାତା ନେଇଥିଲେ ଛୁଟି। ସ୍ୱାମୀ ପାଣ୍ଡିଆନଙ୍କ ପରି ଭିଆରଏସ ନେବେ ବୋଲି ହେଉଥିଲା ଚର୍ଚ୍ଚା। ପୁଣି ଛୁଟି ବଢ଼ାଇବାକୁ ଆବେଦନ କରି ସୁଜାତା ହୋଇଥିଲେ ବିଫଳ। ବର୍ତ୍ତମାନର ବଡ଼ ଖବର, ଅର୍ଥ ସଚିବ ଭାବେ କାର୍ଯ୍ୟ କରୁଥିବା ସୁଜାତା କାର୍ତିକେୟନ ନେବେ ଭିଆରଏସ। ବିଜେଡିର ସ୍ଥିତିକୁ ନେଇ ଭିଆରଏସ ନେଉଥିବା ସାଧାରଣ ହେଉଛି ଚର୍ଚ୍ଚା। ଆଗାମୀ ଭବିଷ୍ୟତ ସ୍ଥିତିକୁ ନେଇ ଚାଲିଛି କଳ୍ପନା ଜଳ୍ପନା। 1975ରେ ଜନ୍ମିତ ସୁଜାତା 2000ରେ ପାଇଥିଲେ ଆଇଏଏସ। 2004ରେ ନବରଙ୍ଗପୁରରେ ସୁଜାତା ଆରମ୍ଭ କରିଥିଲେ ଚାକିରି। କାର୍ତିକେୟନ ଦମ୍ପତି ଲଣ୍ଡନରେ ରହିବାକୁ ନେଇ ହେଉଛି ଚର୍ଚ୍ଚା। ବର୍ତ୍ତମାନର ବଡ଼ ଖବର, ଆଇଏଏସ ସୁଜାତା କାର୍ତିକେୟନ ନେବେ ଭିଆରଏସ। ଭିଆରଏସ ନେଇ କେନ୍ଦ୍ରକୁ ଆବେଦନ କରିଥିବା ହେଉଛି ଚର୍ଚ୍ଚା। ମିଶନ ଶକ୍ତି ଦାୟିତ୍ୱରେ ଥିଲାବେଳେ କରିଥିଲେ ଅନିୟମିତତା। ବର୍ତ୍ତମାନର ବଡ଼ ଖବର, 2024 ନିର୍ବାଚନରେ ଅଫିସର ହୋଇ ରାଜନୀତିରେ ସୁଜାତା ଥିଲେ ସକ୍ରିୟ। ନିର୍ବାଚନରେ ବିଜେଡିର ପରାଜୟ ହେବାରୁ ସୁଜାତା ନେଇଥିଲେ ଛୁଟି। ସ୍ୱାମୀ ପାଣ୍ଡିଆନଙ୍କ ପରି ଭିଆରଏସ ନେବେ ବୋଲି ହେଉଥିଲା ଚର୍ଚ୍ଚା। ପୁଣି ଛୁଟି ବଢ଼ାଇବାକୁ ଆବେଦନ କରି ସୁଜାତା ହୋଇଥିଲେ ବିଫଳ। ବର୍ତ୍ତମାନର ବଡ଼ ଖବର, ଅର୍ଥ ସଚିବ ଭାବେ କାର୍ଯ୍ୟ କରୁଥିବା ସୁଜାତା କାର୍ତିକେୟନ ନେବେ ଭିଆରଏସ। ବିଜେଡିର ସ୍ଥିତିକୁ ନେଇ ଭିଆରଏସ ନେଉଥିବା ସାଧାରଣ ହେଉଛି ଚର୍ଚ୍ଚା। ଆଗାମୀ ଭବିଷ୍ୟତ ସ୍ଥିତିକୁ ନେଇ ଚାଲିଛି କଳ୍ପନା ଜଳ୍ପନା। 1975ରେ ଜନ୍ମିତ ସୁଜାତା 2000ରେ ପାଇଥିଲେ ଆଇଏଏସ। 2004ରେ ନବରଙ୍ଗପୁରରେ ସୁଜାତା ଆରମ୍ଭ କରିଥିଲେ ଚାକିରି। କାର୍ତିକେୟନ ଦମ୍ପତି ଲଣ୍ଡନରେ ରହିବାକୁ ନେଇ ହେଉଛି ଚର୍ଚ୍ଚା।